Down, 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 down. ନାବାଳିକା ବଳାତ୍କାର ସରକାର ଡାଉନ।
ନମସ୍କାର।
ଆଜି ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଆଜି ସରକାରଙ୍କ ବିରୁଦ୍ଧରେ ଯୋଉ ନାରା ମାରିକି ଆସିଛି ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ଯୋଉ ନାରା ମାରିକି ଆସିଲା, ସେ ବିଷୟରେ ଆପଣଙ୍କ ପରିଚୟ ଦେବା ସହିତ କଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ଜାନକୀ ମଲ୍ଲିକ। ମୁଁ ଏକ୍ସ AICC member, ବର୍ତ୍ତମାନ SC cell vice chairman all ଓଡ଼ିଶାରେ। ନାରୀମାନଙ୍କର ଯେଉଁ 9 ମାସରେ 900 କେସ୍ ଥାନାରେ, ସେ କଥା ମୋହନ ସରକାର କିଛି ବୁଝିବାର ନାହିଁ। ଥାନା କେସ୍ ଥାନାରେ ପେଣ୍ଡିଂ ହେଇଛି। 16,000 ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି। ଆମେ ପ୍ରତି ଷ୍ଟେଟରେ ଖୋଜୁଛୁ, ଷ୍ଟେସନ ସବୁଆଡ଼େ ଖୋଜୁଛୁ। ଆଉ ଯେଉଁ ଛୋଟ ପିଲା, କାଲିର ବି ଜଣେ ଗଣଦୁଷ୍କର୍ମ ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଗଣଦୁଷ୍କର୍ମ ବନ୍ଦ ନହେଲା ଯାଏ ସବୁ ସାରା ରାଜ୍ୟରେ ପୁଣି 21 ତାରିଖ ଜିଲ୍ଲା ସ୍ତରୀୟରେ ବି ରାଜ୍ୟବ୍ୟାପୀ ଏଇ ନାରୀ ନିର୍ଯାତନା ଉପରେ ସମସ୍ତ ଇଏ ହବ। ମୋହନ ସରକାର ଯେଉଁ ନାରୀମାନଙ୍କୁ ସୁରକ୍ଷା ଦେବ, ନାରୀମାନଙ୍କର ମାନେ ସମସ୍ତ ଇଏ କାର୍ଯ୍ୟକ୍ରମରେ କହିଥିଲା ମୁଁ ସବୁ କିଛି ବୁଝିବି। ବର୍ତ୍ତମାନ ନାରୀମାନେ ସବୁଠୁ ଦେଶରେ ଅସୁରକ୍ଷିତ। ବର୍ତ୍ତମାନ ଗ୍ୟାସ ଦର ଦେଖନ୍ତୁ, ମହିଳାମାନଙ୍କୁ ମୋହନ ସରକାର କହିଥିଲେ ମୁଁ ଗ୍ୟାସ ଦର ଘରେ ଘରେ ପହଞ୍ଚେଇବି। ଗ୍ୟାସ ଦରର ବର୍ତ୍ତମାନ ସମୀକ୍ଷା କରାଯିବ। ଯଦି ନାରୀମାନଙ୍କୁ ସୁରକ୍ଷା ନ ଦିଆଯିବ, ଇଏ ରାଲି ସବୁଦିନ ପାଇଁ ପ୍ରତ୍ୟେକ ଦିନ ମହିଳାମାନେ ସବୁ ଜାଗାରେ ରାଲି କରିବେ।
ଜାଣିଥିବେ, ଗତ ମାସ 27 ତାରିଖରେ କଂଗ୍ରେସ ଦଳ ଗୋଟେ ଡାକରା ଥିଲା ବିଧାନସଭା ଘେରାଉ ପାଇଁ। ନାରୀମାନଙ୍କ ପାଇଁ ଏ ଯେଉଁ ଘେରାଉ ହେଇଥିଲା, ସରକାରଙ୍କ ସାଙ୍ଗରେ ବିଧାୟକମାନଙ୍କର ଏକ ଆଲୋଚନା ହେବା କଥା, କିନ୍ତୁ ସରକାର ତାକୁ ନ କରିକି ଆମ ବିଧାୟକମାନଙ୍କୁ ଫଲ୍ସ କେସ୍ରେ ପଠାହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ଯେଉଁମାନେ ସବୁ ବ୍ଲକରୁ ଯେଉଁ କଂଗ୍ରେସ ଭାଇମାନେ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ମିଛରେ କେସ୍ ପକାଇକି 5000 କର୍ମୀଙ୍କ ନାଁରେ କେସ୍ ଦିଆହେଇଛି। ଆମେ କ'ଣ ପାଇଁ ଏ ଆନ୍ଦୋଳନ କରୁଛୁ? ଯେଉଁ ସରକାର, ଯେଉଁ ବିଜେପି ସରକାର ଏବେ ଅଛି ଏବେ ଓଡ଼ିଶାରେ, ଇଏ ଦିନେ ବିରୋଧୀ ଦଳରେ ଥିଲେ। ସେମାନଙ୍କର ନାରା ଥିଲା ନବୀନ ପଟ୍ଟନାୟକ ବିରୁଦ୍ଧରେ ନାରୀମାନଙ୍କ ସୁରକ୍ଷାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ଯେଉଁ ବିଜେପି ସରକାର ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆମ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ସ୍ପିକର ହେଉଛନ୍ତି ମହିଳା, ଆଉ କ'ଣ ହେଇଥିଲେ ଏଠି ଆଜ୍ଞା ମହିଳାମାନଙ୍କୁ ସୁରକ୍ଷା ମିଳିଥାନ୍ତା? ଆମେ ଯଦି ରାଜରାସ୍ତାକୁ ବାହାରୁଛୁ, ଆମକୁ ମିଛ କେସ୍ରେ ପକାଯାଉଛି। ସରକାର ଭୁଲି ଯାଉଛନ୍ତି ଆମେ ହେଉଛୁ କଂଗ୍ରେସ ଦଳ, ଯେଉଁ ଦଳ ଦିନେ ଏଇ ଦେଶକୁ ସ୍ୱାଧୀନ ଦେଇଥିଲା ବ୍ରିଟିଶରମାନଙ୍କ ସାଙ୍ଗରେ। ଆମେ ସବୁବେଳେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି, ଲୋକମାନଙ୍କ ପାଇଁ ଅଛି। ଏ ଯେଉଁ ଲଢ଼େଇ ଆପଣ ଦେଖିଲେ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ସବୁ ବ୍ଲକରେ କରିବୁ, ସବୁ ପଞ୍ଚାୟତରେ କରିବୁ, ସବୁ ଗାଁ ଗାଁରେ କରିବୁ। ଯେପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିଛି, ଆମେ ଶାନ୍ତିରେ ଶୋଇବୁ ନାହିଁ। ଧନ୍ୟବାଦ।